ଜିଏସଟି ରେଡ୍ ବେଳେ 5 କୋଟି 68 ଲକ୍ଷ ଟଙ୍କା ଜବତ। କିଛି ଲୁଗା ବ୍ୟବସାୟୀ ଟିକସ ଫାଙ୍କୁଥିବା ଅଭିଯୋଗ ହୋଇଥିଲା। ପ୍ରାଥମିକ ତଦନ୍ତ ପରେ ଷ୍ଟେଟ୍ କମର୍ସିଆଲ ଟ୍ୟାକ୍ସ ଏବଂ ଜିଏସଟି ଏନଫୋର୍ସମେଣ୍ଟ ୱିଙ୍ଗ ପକ୍ଷରୁ ରେଡ୍ କରାଯାଇଥିଲା। ବୌଦ୍ଧରେ ଥିବା ସିଂଘଲ ଆଣ୍ଡ ସିଂଘଲ ଏବଂ ଶ୍ରୀ ବିନାୟକ ଟେକ୍ସଟାଇଲ୍ସର ବ୍ୟବସାୟ ପ୍ରତିଷ୍ଠାନ, ଗୋଦାମ ଏବଂ ଘର ଉପରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ତିନିଟି ଟିମ୍ ରେଡ୍ କରିଥିବା ବେଳେ 18 ଜଣ ଅଧିକାରୀ ଏଥିରେ ସାମିଲ ହୋଇଥିଲେ। କ୍ରୟ ବିକ୍ରି ବିବରଣୀ, ଷ୍ଟକ୍ ଯାଞ୍ଚ କରାଯାଇଥିବା ବେଳେ କମ୍ପ୍ୟୁଟର ଏବଂ ଲ୍ୟାପଟପ୍ରୁ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଥିଲା। ଯାଞ୍ଚ ବେଳେ ଶ୍ରୀ ବିନାୟକ ଟେକ୍ସଟାଇଲ୍ସରୁ 5 କୋଟି 68 ଲକ୍ଷ ଟଙ୍କା ଜବତ କରାଯାଇଛି। ସମ୍ପୃକ୍ତ ବ୍ୟବସାୟୀ ବିପୁଳ ପରିମାଣର କାରବାର କରୁଥିଲେ, କିନ୍ତୁ ନାମକୁ ମାତ୍ର ଟିକସ ଦେଉଥିବା ଅଭିଯୋଗ ହୋଇଛି। ଜିଏସଟି ରେଡ୍ ବେଳେ 5 କୋଟି 68 ଲକ୍ଷ ଟଙ୍କା ଜବତ। କିଛି ଲୁଗା ବ୍ୟବସାୟୀ ଟିକସ ଫାଙ୍କୁଥିବା ଅଭିଯୋଗ ହୋଇଥିଲା। ପ୍ରାଥମିକ ତଦନ୍ତ ପରେ ଷ୍ଟେଟ୍ କମର୍ସିଆଲ ଟ୍ୟାକ୍ସ ଏବଂ ଜିଏସଟି ଏନଫୋର୍ସମେଣ୍ଟ ୱିଙ୍ଗ ପକ୍ଷରୁ ରେଡ୍ କରାଯାଇଥିଲା। ବୌଦ୍ଧରେ ଥିବା ସିଂଘଲ ଆଣ୍ଡ ସିଂଘଲ ଏବଂ ଶ୍ରୀ ବିନାୟକ ଟେକ୍ସଟାଇଲ୍ସର ବ୍ୟବସାୟ ପ୍ରତିଷ୍ଠାନ, ଗୋଦାମ ଏବଂ ଘର ଉପରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ତିନିଟି ଟିମ୍ ରେଡ୍ କରିଥିବା ବେଳେ 18 ଜଣ ଅଧିକାରୀ ଏଥିରେ ସାମିଲ ହୋଇଥିଲେ। କ୍ରୟ ବିକ୍ରି ବିବରଣୀ, ଷ୍ଟକ୍ ଯାଞ୍ଚ କରାଯାଇଥିବା ବେଳେ କମ୍ପ୍ୟୁଟର ଏବଂ ଲ୍ୟାପଟପ୍ରୁ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଥିଲା। ଯାଞ୍ଚ ବେଳେ ଶ୍ରୀ ବିନାୟକ ଟେକ୍ସଟାଇଲ୍ସରୁ 5 କୋଟି 68 ଲକ୍ଷ ଟଙ୍କା ଜବତ କରାଯାଇଛି। ସମ୍ପୃକ୍ତ ବ୍ୟବସାୟୀ ବିପୁଳ ପରିମାଣର କାରବାର କରୁଥିଲେ, କିନ୍ତୁ ନାମକୁ ମାତ୍ର ଟିକସ ଦେଉଥିବା ଅଭିଯୋଗ ହୋଇଛି।